ସମୁଦ୍ର କୂଳରେ ସନ୍ଦିଗ୍ଧ ପୋଲିସର ତଦନ୍ତ। ସମୁଦ୍ର କୂଳରେ ସନ୍ଦିଗ୍ଧ। ବାଣିଜ୍ୟ ବନ୍ଦର ପାରାଦୀପ କୂଳରୁ ଏକ ବୋଟ୍ରୁ ଜଣେ ସନ୍ଦିଗ୍ଧ ଯୁବକକୁ ଉଦ୍ଧାର କରାଯାଇଛି। ଯୁବକ ଜଣକ ଝାଡ଼ଖଣ୍ଡର ବୋଲି କହୁଥିବା ବେଳେ ସମୁଦ୍ର ବୋଟ୍ ଭିତରକୁ ଆସିଲେ କିପରି, ଏହାକୁ ନେଇ ସମୁଦ୍ରକୂଳ ପୋଲିସ ତଦନ୍ତ ଆରମ୍ଭ କରିଛି। ଯୁବକଟିର ଗୋଡ଼ ଖସିଯିବାରୁ ସମୁଦ୍ର ଭିତରକୁ ଚାଲିଯାଇଥିବା କହୁଥିବା ବେଳେ ଏହାର ସତ୍ୟାସତ୍ୟ ନେଇ ସନ୍ଦେହ ଉପୁଜୁଛି। ବନ୍ଦରର ସୁରକ୍ଷା ଦୃଷ୍ଟିରୁ ଯୁବକର ପରିଚୟ ଓ ଏଠାକୁ ଆସିବା ଆଭିମୁଖ୍ୟକୁ ନେଇ ପୁଲିସ ତଦନ୍ତ ଆରମ୍ଭ କରିଛି। ଓମ୍ ନମ ଶିବାୟ ବୋଟ୍ ଭିତରକୁ ଆସି ଯୁବକଟି ଶୋଇ ପଡ଼ିଥିବା ବୋଟ୍ରେ ଯାତ୍ରୀମାନେ କହୁଥିବା ବେଳେ ପୋଲିସ ଯୁବକକୁ ନିଜ ହେଫାଜତକୁ ନେଇ ପଚରା ଉଚରା କରୁଛି।
କୁଶ।
କୁଶ, କୋଉଠୁ ଘର କୋଉଠି?
ଘର କୋଉଠି ତମର?
କେମିତି ଗଲୁ?
झारखंड में काम କରିଥିଲି।
ଆସିଲ କେମିତି? ଆସିଲ
ପାଣି ଭିତରୁ କେମିତି ଗଲୁ? ଏତେ ପାଣି କେମିତି ଗଲୁ?
ଏ ପିଛଲି ଗଲା ତାହେଲେ କାଇଁ କରିବି?
ଫିସିଲି ଗଲା।
ତମ ବୋଟ୍ ନା କଣ? କୋଉ ବୋଟ୍ରେ ଆସିଥିଲୁ? କୋଉ ବୋଟ୍?
ବର୍ଡର ନି।
ଆଉ କେମିତି ଆସିଲୁ? ଆସିଲୁ କେମିତି? ଆସିଲୁ କେମିତି ଏଇ?
ଆମେ 10:30 11ଟା ଆଙ୍କର କରି ଶୋଇଲୁ। ତା ଆମେ ସମସ୍ତେ ଶୋଇଯାଇଛୁ। ସେ ତାର ହେଉଛି ଆଙ୍କର ସେ ଧରି ଉଠିକିରି ପାଖେ ପାଖେ ଆସିକି ଟାୟାର ଏଠି ଆସି ନଙ୍ଗଳା ହେଇକି ସେ ତାର ଶୋଇଛି।
କୂଳରୁ କେତେ ଦୂର ହବ?
କୂଳରୁ କେତେ ସେଇ ଡାଇରେକ୍ଟ ଯେତିକି କହିଲା ସେଇ 70 ମାସ ସେତିକି ମାଇଲ ହେବ। ଆଉ ସେ ପାଠ ପଢ଼ୁଛି, ମୁଁ ପାଣି ଆଉ 70 72 ମାଇଲ ହେବ। ଆଉ ଦେଖିଲାକୁ ଡାକିନୁ, ଲୋକ ସବୁ ଉଠିନୁ। ଉଠିଲା ହିନ୍ଦୀ କହିଲା, ଓଡ଼ିଆ କହିଲା। ଆମେ ଖାଇଛୁ ନା? କହିଲା ନା ଖାଇନି। ଆଉ ଆମେ ସେଇଠୁ ତାକୁ ଭାତ ଦେ, ଖଟା, ଆଚାର ତାକୁ ସବୁ ଦେନି, ଦେଇ ଖାଇ ତାପରେ ଆଉ ଭାବିନୁ ଆମେ କି ବୋଟ୍ କୋଉଠି ଖସି ଖାସି ପଡ଼ିଛି କି କ'ଣ ଷ୍ଟାଫ୍।
ଦେଖିଲ କଣ ଭାବିଲ ତମେ?
ଆଉ ସେ ଷ୍ଟାଫ୍ କି ବୋଟ୍ ଘର କୋଉଠି, ଏଣିକି କହୁଛି ପୁରୀ, ଏମିତି ସେ ସବୁ କହୁଛି। ଆଉ ହଁ, ଆଉ କହିପାରୁନି, ବାର କହିପାରୁନି।
କଥା କହୁଛି ନାଇଁ?
ସେମିତି ହୋସରେ ଦିନେ ସେ କହିବେ।
ବାହାର ରାଜ୍ୟର, ବାହାର ଦେଶର ଲୋକ କାଇଁ ନ ହେଇଥିବ?
ନା, ସେ ମନା କରୁଛି। ସେ ଅଛନ୍ତି, ଆମେ ଭାବୁଛୁ ଶୋଇଲା ଅବସ୍ଥାରେ ସାର୍ ସେ ଉଠିଛନ୍ତି। ଆମେ ଭାବୁଛୁ ଆଙ୍କର ରସି ଧରି ଉଠିକିରି ଆସିକି ଚେୟାର ଆସିକି ଟାୟାର ଉଠିଛି, ଟାୟାର ଉଠିକି ଏଠି ଆସି ନଙ୍ଗଳା ଭାଇ ଶୋଇଛି। ତାପରେ ଜଣେ ଆମକୁ ଗୋଟେ ଷ୍ଟାଫ୍ ଉଠିଥିଲା, ଦେଖିକି ଆମକୁ ଡାକିଲା। ଆମେ ଉଠି ଯାଇଥିଲା। ଆମେ ତ ଆଇଛୁ 7 ଜଣ, ଆମେ ତ 7 ଜଣ, ଇଏ 8 ଜଣ ଆଇଲେ କୋଉଠୁ? ଦେଖିଲାକୁ ଗଲାକୁ ଅଛି ସେ ତାର ଶୋଇଛି ଆସିକି।
ଅନ୍ୟ ବୋଟ୍ ଫୋଟ୍କୁ ଜଣେଇଲ?
ହଁ, ବାଲା ସବୁ ଜଣେ ଏଠି ଭାସି ଆସି ଜଣେ ଅଛି, ଆମ ବୋଟ୍ ଆସି ଲାଗି ଆସି ରହିଛି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।